Friends, good afternoon. Sorry, ସବୁବେଳେ ଗୁଡ଼୍ ମର୍ଣ୍ଣିଂ କହି କହି ଅଭ୍ୟାସ ହେଇଯାଇଛି। Good afternoon. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏତେ ସଜବାଜ ହେଇଛି କ'ଣ ପାଇଁ ନା ଆମ ଗାଁ ମେରୁ ଦେଖିବା ପାଇଁ ଯାଉଛି ଆଉ ସମସ୍ତେ ବି ମିଶିକି ଯାଉଛୁ। ତ ଆଜି ଆମ ଗାଁରେ ମେରୁ ଯାତ୍ରା କେମିତି ହୁଏ, ଟୋଟାଲ୍ ବ୍ଲଗ୍ଟି ଆପଣମାନଙ୍କୁ ଦେବି। ଆଉ ପ୍ଲିଜ୍ ଏମିତି ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସୁପ୍ରା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘରୁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲି ଖରା ପାଇଁ, ସେଇଥିପାଇଁ ଘରେ କିଛି ବ୍ଲଗ୍ କରିନି ଆଉ ଏଇଠି ଏବେ ବ୍ଲଗ୍ କରୁଛି। ତ ଚାଲନ୍ତୁ, ଯାତ୍ରାରେ ଦେଖାହେବା, ସେଇଠି କ'ଣ କ'ଣ ହେଉଛି ଦେଖିବି। ମେରୁ ଯାତ୍ରା ଦେଖି ଯିବା ପାଇଁ ସବୁ ରେଡ଼ି। ଟାଇମ୍ ହେଇଛି 4ଟା। ଆମର କାଙ୍ଗୁଲା ମେରୁ ଯାତ୍ରା ବହୁତ ମାନେ ବଡ଼ ଯାତ୍ରା ହୁଏ, ବହୁତ ପ୍ରସିଦ୍ଧ। ମା କାଳୀ ବହୁତ ସେଇଥିପାଇଁ ଭିଡ଼ ହୁଅନ୍ତି, ମା ଦକ୍ଷିଣ କାଳୀ। ହଁ, ତ ମୁଁ ବି ଉପାସ ଅଛି ଆଉ ମା ବି ଉପାସ ଅଛି। ତ ସମସ୍ତେ ଯାଉଛୁ ଦେଖିବା ପାଇଁ, ମାମା, ଦିଦି, ଝିଅ, ପୁଅ। ଆମେ ଏଇଟା ଘର ଫ୍ରଣ୍ଟରୁ ଏବେ ବାହାରୁଛୁ। ତ ଚାଲନ୍ତୁ। ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ ଆମର ବର୍ଷିକିଆ ଯାଇନି, ତ ମୁଁ ବାହାରେ ଖାଲି ମୁଣ୍ଡିଆଟିଏ ମାରିଥିଲି ଆଉ ମାମା, ଦିଦି ସେମାନେ ଦର୍ଶନ କରିଥିଲେ। ମାଆଙ୍କ ବିଷୟରେ କ'ଣ କହିବି, ବହୁତ ସାରା ତାଙ୍କ ବହୁତ ମହିମା ଅଛି। ମାଆଙ୍କୁ ଯାହା ମାଗିଛି ସବୁ ଦେଇଛନ୍ତି। ଆଉ ଏମିତି ପୁଅ ଛୋଟଟେ ଥିଲା, ତା ଦେହ ସବୁବେଳେ ଖରାପ ହେଉଥିଲା। ତ ମା କହିଲା, ଆଉ ତୁ ଉପାସ କର ମା କାଳୀଙ୍କର, ଦେଖିବୁ ତୋ ପୁଅ ଦେହ ଭଲ ହେଇଯିବ। ତ ସେ ସତ କଥା, ସେବେଠୁ ମାଆଙ୍କ ଦୟା ଅନୁସାରେ ମୋ ପୁଅର ଦେହ ପା ବହୁତ ଭଲରେ ଅଛି। ନହେଲେ ସବୁବେଳେ ସବୁ ମାସରେ ମୁଁ ମେଡ଼ିକାଲ ଦୌଡ଼େ। ତ ଯେବେଠୁ ଉପାସ କରିଛି, ମାଆଙ୍କ ଦୟାରୁ ମୋ ପୁଅ ପୁରା ଠିକ୍ ଅଛି। ତ ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ କେତେ ଗୁହାରି ପଡ଼ୁଛନ୍ତି। ଆଉ ସେଇଠି ପୂଜା ଚାଲିଛି, ପୂଜା ହେଲେ ଯାଇକି ମା ଆସିବେ। ତାକୁ ବାଡ଼ି ଦେଖ। ପୂଜା ଦେଖି ସାରିଲା ପରେ ଆମେ ଏପଟେ ଟିକେ ଯାତ୍ରା ପଡ଼ିଆକୁ ଆସିଥିଲୁ। ଟିକେ ଜିନିଷପତ୍ର କ'ଣ କିଣାକିଣି କରିବାର ଥିଲା। ତ ମୋର ସେମିତି କିଣାକୁଣି କିଛି କରିବାର ନଥିଲା, ବାସ୍ ଫଟୋ ଗୋଟିଏ ଆଣିଲି। ତାପରେ ପିଲାମାନେ ଗୁପଚୁପ୍ ଖାଇଲେ। ଆଉ ବହୁତ ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଥିଲା ଯେହେତୁ, ଆମେ ବହୁତ ଜଲ୍ଦି ଘରକୁ ବି ପଳେଇ ଆସିଥିଲୁ।